ମେଡିକାଲ ଚଳାଉଛନ୍ତି ଫାର୍ମାସିଷ୍ଟ, କ୍ୱାକ୍ଙ୍କ ଭରସାରେ ରୋଗୀ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ଚିତ୍ର। ବ୍ଲକରେ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ପାଞ୍ଚଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ହେଲେ ସବୁଠି ଡାକ୍ତର ଅଭାବ। ବିରିକୋଟ, ସିଙ୍କୁଳିପଦର ଏବଂ ଚୁଡ଼ଙ୍ଗପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଦର୍ଶନ ତ ମିଳୁନି। ଖାସ୍ କରି ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନଅଟି ଦୁର୍ଗମ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭରଶୀଳ। ହେଲେ ଏଠି ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ହିଁ ଭଗବାନ। ପରିଣାମ ସ୍ୱରୂପ ଗରିବ ରୋଗୀମାନେ ବାଧ୍ୟ ହୋଇ କ୍ୱାକ୍ଙ୍କ ଉପରେ ଭରସା କରି ଖର୍ଚ୍ଚାନ୍ତ ହେଉଛନ୍ତି।
ଆଜ୍ଞା, ଏଠି ଏ ଆମର ବିରକୁଟ ପିଏଚ୍ସିଟା ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି। ଏଇଟା ଆମେ ଧନ୍ୟ ମନେ କରୁ, ଆମ ଅଞ୍ଚଳରେ ଏଇଟା ଗୋଟେ ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜ୍ଞା, ଏଠି ଆମର କୌଣସି ଗୋଟେ ପରମାନେଣ୍ଟ ଡକ୍ଟର ନାହାନ୍ତି। ଦୁଇଟା ଯଦି ପରମାନେଣ୍ଟ ଡକ୍ଟର ଦିଆଗଲେ ବହୁତ ଭଲ ହେଇଥାନ୍ତା। ଯଦି ଆଗାମୀ 7 ଦିନ ମଧ୍ୟରେ ଯଦି ଏଠି କୌଣସି ପରମାନେଣ୍ଟ ଡକ୍ଟର ନିଯୁକ୍ତି ନ ପାଆନ୍ତି, ନିୟୋଜିତ ନ ହୁଅନ୍ତି, ତେବେ ଆମେ ସମସ୍ତେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବୁ।
ମ୍ୟାଲେରିଆ ସବୁବେଳେ ରହେ ଆମ ଏରିଆରେ, ଯାହାକି ଡକ୍ଟର ଆବଶ୍ୟକତା ସବୁବେଳେ ଲଢ଼ନ୍ତି ଲୋକ। ହେଲେ ଡକ୍ଟର ନଥାଇକି ଫାର୍ମାସି ଯେଉଁ କାମ ଗୁଡ଼ା କରୁଛନ୍ତି, ଫାର୍ମାସିର କାମ ଫାର୍ମାସି କରିବ ତ ଡକ୍ଟର କାମ ଡକ୍ଟର କରିଥାନ୍ତା। ଡକ୍ଟର ଆସୁନାହାନ୍ତି କାହିଁକି? ଯଦି ଆସୁଛନ୍ତି, ସେ ଏଇଠୁ ରହୁନାହାନ୍ତି କାହିଁକି? ଯଦି ରହୁଛନ୍ତି, ଲୋକଙ୍କୁ କାହିଁକି ଦେଖୁନାହାନ୍ତି?
ମେଡିକାଲ ପରିସରରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନୂଆ କୋଠା ବ୍ୟବହାର ନ ହୋଇ କାନ୍ଥରୁ ଧୀରେ ଧୀରେ ରଙ୍ଗ ବି ଛାଡ଼ିବାକୁ ଲାଗିଲାଣି। କୋଠା ଅଛି, କିନ୍ତୁ କିଛି ସୁବିଧା ନାହିଁ। ସାମାନ୍ୟ ଆମ୍ବୁଲାନ୍ସ ବି ଅଞ୍ଚଳ ପାଇଁ ମିଳିପାରୁନାହିଁ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଅନ୍ୟପଟେ ଫାର୍ମାସିଷ୍ଟ ମଧ୍ୟ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ଡାକ୍ତର ନଥିବାରୁ ତାଙ୍କ ଉପରେ ଚାପ ବଢ଼ୁଛି।
ଆମର ବିଲ୍ଡିଂ ହେଇକି ମଧ୍ୟ ଆମର ବହୁତ ଦିନ ହେଲା, କିନ୍ତୁ କୌଣସି ଆଉ ଏଇଠି ଉଦ୍ଘାଟନ ବି ହେଇପାରୁନି। ଏଇଟା ଉଦ୍ଘାଟନ ହେଲେ ଏଇଠି ଯଦି ଆମର ରୋଗୀମାନଙ୍କୁ ଯଦି ଏଇଠି ଟ୍ରିଟମେଣ୍ଟ କରାହେଇଥାନ୍ତା, ଭଲ ହେଇଥାନ୍ତା। ସେଇଥିପାଇଁ ବୋଲି ଅତି ଶୀଘ୍ର ଏଟାକୁ ଆଉ ଡକ୍ଟର, ଭଲ ଡକ୍ଟର ଆସିକି ଏଇଠି ଯଦି ରହିଲେ ଆମେ ସମସ୍ତେ ଉପକୃତ ହେଇପାରିବୁ।
ଆଜ୍ଞା ସାର୍, ବହୁତ ଅସୁବିଧା ହେଉଛି, ଯେହେତୁ ମାନେ ବିରିକୋଟ ଗୋଟେ ଏମିତି ଜାଗା ଯେଉଁଟାକି ମାନେ ଡକ୍ଟର ଡିପେଣ୍ଡେବଲ୍ ଜାଗା। ଆଉ ବର୍ତ୍ତମାନ ଏବେ 2 ମାସ ହେଉଛି ଏଠି ଡକ୍ଟର ନାହାନ୍ତି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି, ପ୍ରାଥମିକ ଚିକିତ୍ସା ଯେତିକି ହେବା କଥା କରୁଛି, ଆଉ ବାକି ଆଜ୍ଞା ମୁଁ ରେଫର୍ କରୁଛି।
ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ଦୁର୍ଗମ ଅଞ୍ଚଳ ପ୍ରତି ଅବହେଳା କାହିଁକି? ଫାର୍ମାସିଷ୍ଟ କ'ଣ ଡାକ୍ତରଙ୍କ ବିକଳ୍ପ? କ୍ୱାକ୍ଙ୍କ ବ୍ୟବସାୟ ପାଇଁ ପ୍ରଶାସନ ଦାୟୀ ନୁହେଁ କି? ଯଦି 7 ଦିନ ଭିତରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନ ଦିଆଯାଏ, ତାହେଲେ ରାଜରାସ୍ତା ଅବରୋଧର ଚେତାବନୀ ମଧ୍ୟ ଦେଇଛନ୍ତି ସାଧାରଣ ଲୋକେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।